ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯାହାକି ରିଚାର୍ଜଟି କମ୍ପ୍ଲିଟ୍ ହୋଇଯାଇଛି ମୋର। ଆପଣଙ୍କୁ କେତେ ଟଙ୍କା କମିଶନ ମିଳିଛି ଏଠାରେ ଆପଣ ଦେଖିପାରୁଥିବେ। 299 ରୁପିସ୍ର ରିଚାର୍ଜ ରହିଥିଲା ମୋର। ଏଠାରେ 299 ରୁପିସ୍ର ରିଚାର୍ଜ ରହିଥିଲା ଏବଂ ରିଚାର୍ଜ କରିବା ପରେ ଡିସକାଉଣ୍ଟ ଆମାଉଣ୍ଟ ଯାହାକି 10 ଟଙ୍କା ମୋତେ ଏଠାରେ କ୍ୟାସବ୍ୟାକ୍ ମିଳିଛି। ଯାହାକି ଅନ୍ୟ ଆପ୍ଲିକେସନରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପଡ଼ିଥାଏ, କିନ୍ତୁ ଏଠାରେ ଆପଣଙ୍କୁ ନିହାତି ରୂପେ ଆପଣଙ୍କୁ କିଛି ପରସେଣ୍ଟ କମିଶନ ମିଳିବ। ଏଠାରେ ଆପଣଙ୍କୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜ ମୋବାଇଲ ଫୋନ୍ ବା ନିଜ ନମ୍ବରକୁ ରିଚାର୍ଜ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଏକ ସୁପର ଆପ୍ କହିବି, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି ଏବଂ ଏହି ଆପ୍ ମାଧ୍ୟମରେ ଆପଣ ଯଦି ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନିହାତି ରୂପେ। ଆପଣ ଏ ବର୍ତ୍ତମାନ ସମୟରେ ଯଦି ରିଚାର୍ଜ କରିବାକୁ ଚାହାନ୍ତି ବା ନେକ୍ସଟ ଟାଇମ୍ରେ ଯଦି ରିଚାର୍ଜ କରିବାକୁ ଚାହାନ୍ତି, ତାହେଲେ ଏହି ଆପ୍ରେ ରିଚାର୍ଜ କରନ୍ତୁ, କାରଣ ଆପଣଙ୍କୁ ଏକ୍ସଟ୍ରା ଫ୍ରି କମିଶନ ମିଳିବ। ଆପଣଙ୍କୁ କୌଣସି ଟେନସନ୍ ନାହିଁ। ଡାଇରେକ୍ଟ ପେମେଣ୍ଟ କରିବେ ତ ଆପଣଙ୍କର ନର୍ମାଲ ଯେଉଁଭଳି ରିଚାର୍ଜ ହୋଇଥାଏ, ସେହିଭଳି ହିଁ ରିଚାର୍ଜ ହେବ। କୌଣସି ଟେନସନ୍ ନାହିଁ। ସେଥିପାଇଁ ଏହି ଆପ୍ଲିକେସନର ଲିଙ୍କ୍ ଯାହାକି ଡେସ୍କ୍ରିପସନ୍ ଦେଇଦେଇଛି, ଏହି ରିଚାର୍ଜ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି ବା ଟପ୍ କମେଣ୍ଟରେ ରହିଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହାକି ଆପ୍ଟି ଅଟୋମେଟିକ୍ ପ୍ଲେ ଷ୍ଟୋରରେ ଆପଣଙ୍କର ଓପେନ୍ ହୋଇଯିବ, ଆସିବ। ଏଠାରେ ଆପ୍ଟି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ଆପଣଙ୍କୁ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆପଣ ରିଚାର୍ଜ କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଆପ୍ଟି ଇନଷ୍ଟଲ୍ କରିଦେଇଛି। ଆପ୍ର ଇଣ୍ଟରଫେସ୍ ଏହିଭଳି ରହିଛି। ଦେଖିପାରୁଥିବେ, ଅଲ୍ ପେମେଣ୍ଟ ପାୱାରଫୁଲ୍ ଆପ୍ ଏହିଭଳି ରହିଛି। ତା ସହିତ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ ହୋଇଯାଇଥିବ। ଦେନ୍ ଆପଣ ତଳେ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ୍, ସେହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କେବଳ ଆପଣଙ୍କର ଫୋନ୍ ନମ୍ବରଟି ଏଣ୍ଟର କରିଦେବେ। ମୁଁ ଏଠାରେ ଫୋନ୍ ନମ୍ବରଟି ଏଣ୍ଟର କରିଦେଉଛି। ଏଠାରେ ଯେକୌଣସି ନମ୍ବରକୁ ଏଣ୍ଟର କରିପାରିବେ। କୌଣସି କମ୍ପଲସନ୍ ନୁହେଁ କି ଆପଣ ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ଯେଉଁ ନମ୍ବରଟି ରିଚାର୍ଜ କରିବେ ସେଇ ନମ୍ବର ନୁହେଁ। ଯାହା ବି ଏଠାରେ ଏଣ୍ଟର କରି ଆପଣ ଲଗ୍ଇନ୍ କରିବେ ଏବଂ ହୋମ୍କୁ ଯିବା ପରେ ସେଠାରେ ଆପଣ ରିଚାର୍ଜ କରିବେ। ଏଠାରେ ମୁଁ ନମ୍ବରକୁ ଏଣ୍ଟର କରିଦେଉଛି। ନମ୍ବରକୁ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କ ନମ୍ବରକୁ OTP ଯିବ। OTPଟିକୁ ଏଣ୍ଟର କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ OTPଟିକୁ ଏଣ୍ଟର କରିବା ପରେ ମୁଁ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରୁଛି। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣଙ୍କର ଭେରିଫାଏ ହୋଇଯିବ। ରିଚାର୍ଜ ଆପ୍ଲିକେସନଟି ଓପେନ୍ ହୋଇଯିବ। ଏଠାରେ ଆପଣଙ୍କର ନେମ୍କୁ ଏଣ୍ଟର କରିବେ। ଇମେଲ୍ ID ଦେବାର କୌଣସି ଆବଶ୍ୟକ ନାହିଁ ଏବଂ ଏମ୍ପିନ୍ ଆପଣ ଭଲ ଭାବରେ ଦେବେ, କାରଣ ଆପଣ ଯେବେ ବି ଆପଣଙ୍କ ରିଚାର୍ଜ କରିବେ, ଏମ୍ପିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଏମ୍ପିନ୍ ଦେବା ସମୟରେ ନିହାତି ରୂପେ ଆପଣଙ୍କର ଏମ୍ପିନ୍କୁ ମନେ ରଖିବେ ବା ଆପଣ କେଉଁଠି ବି ଲେଖି ରଖିଦେବେ। ମୁଁ ଏଠାରେ ଡିଟେଲ୍ସ ନେମ୍ ଏଣ୍ଟର କରିଦେଉଛି। କେବଳ ଆପଣଙ୍କ ନେମ୍ ଏବଂ ଏମ୍ପିନ୍ ଏଣ୍ଟର କରିଦେବେ। ଦେଖିପାରୁଥିବେ, ନେମ୍ ଆଣ୍ଡ ଏମ୍ପିନ୍ ଏଣ୍ଟର କରିବା ପରେ ସିମ୍ପଲ୍ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଫିଙ୍ଗର ପ୍ରିଣ୍ଟ ଆଲାଉ ଉପରେ କ୍ଲିକ୍ କରି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଦେଖିପାରୁଥିବେ, ଏଠାରେ ଫିଙ୍ଗର ପ୍ରିଣ୍ଟ ଆପଣ ଆଲାଉ କରି ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଦେନ୍ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ବର୍ତ୍ତମାନ ସମୟରେ ଯାହାକି ହୋମ୍ ଇଣ୍ଟରଫେସ୍କୁ ଆସିଯିବେ ଏବଂ ଏଠାରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଡିଟେଲ୍ସ କାର୍ଡ଼ ଡିଲ୍ସ ରହିଛି, ଇଜି ଗୋଲ୍ଡ ରହିଛି, ତା ସହିତ ସେଭିଂ ଗ୍ରୋ your wealth ରହିଛି, ତା ସହିତ ମୋବାଇଲ ରିଚାର୍ଜ କମିଶନ ଚାର୍ଟ। ଦେଖିପାରୁଥିବେ, ଏଠାରେ ଉପରେ କମିଶନ ଚାର୍ଟ ଅଛି। ସେଇ କମିଶନ ଚାର୍ଟ ଉପରେ କ୍ଲିକ୍ କରିବେ। କମିଶନ ଚାର୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ କେଉଁ ପ୍ରିପେଡ୍ ପ୍ଲାନ୍ ବା DTH ରିଚାର୍ଜ ବା ଇଲେକ୍ଟ୍ରିକ୍ ବିଲ୍ ଯାହା ବି ରିଚାର୍ଜ କଲେ ଆପଣଙ୍କୁ କେତେ ଟଙ୍କା କ୍ୟାସବ୍ୟାକ୍ ମିଳିବ, କେତେ ପରସେଣ୍ଟ କ୍ୟାସବ୍ୟାକ୍ ମିଳିବ, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଛି। ଦେଖିପାରୁଥିବେ, ଏୟାରଟେଲ୍ର ବର୍ତ୍ତମାନ ସମୟରେ ବହୁତ କମ୍ ରହିଛି, କିନ୍ତୁ 1.30% ରହିଛି। ବିଏସ୍ଏନ୍ଏଲ୍ର 5% ରହିଛି। ବିଏସ୍ଏନ୍ଏଲ୍ ସ୍ପେଶିଆଲର 5% ରହିଛି। ଭିଆଇ ଆପଣ ଯଦି ଭୋଡ଼ାଫୋନ୍ ଆଇଡ଼ିଆ ଯଦି ରିଚାର୍ଜ କରନ୍ତି, ତାହେଲେ 3.40 ରହିଛି ଏବଂ ଜିଓ କଲେ ଆପଣଙ୍କୁ 0.70% ରହିଛି। ଏଠାରେ ମୁଁ ଏକ ରିଚାର୍ଜ କରି ମଧ୍ୟ ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ମୁଁ ଏଠାରେ ବେକ୍ କରୁଛି। ଆପଣଙ୍କୁ ଲାଇଭ୍ ମୁଁ ରିଚାର୍ଜ କରି ଦେଖାଇବି, କ୍ୟାସବ୍ୟାକ୍ ମଧ୍ୟ କେତେ ମିଳୁଛି ଦେଖାଇବି। ବର୍ତ୍ତମାନ ଦେଖିପାରୁଥିବେ, ମୋର ଏଠାରେ ଓପେନିଂ ବାଲାନ୍ସରେ ଯାହାକି 5 ଟଙ୍କା ଏଠାରେ ମୋତେ ମିଳିଛି। ଡାଇରେକ୍ଟ 5 ଟଙ୍କା ମୋତେ ଏଠାରେ ମିଳିଛି। ଦେଖିପାରୁଥିବେ, ଏଠାରେ ରିଚାର୍ଜ କରିବା ପାଇଁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଆଡ୍ ବାଲାନ୍ସ ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କୁ ବାଲାନ୍ସ ଆଡ୍ କରିବାକୁ ପଡ଼ିବ ବା କିଛି ଟଙ୍କା ଆଡ୍ କରିବାକୁ ପଡ଼ିବ, ଯାହାକି ଆପଣ ସେଇ ଟଙ୍କାରେ ହିଁ ରିଚାର୍ଜ କରିବେ। ବହୁତ ଇଜି ପ୍ରୋସେସ୍। ଦେଖିପାରୁଥିବେ, ଆପଣ ନିହାତି ରୂପେ ଜାଣିଥିବେ ଆପଣଙ୍କର ମନ୍ଥଲି ରିଚାର୍ଜ କେତେ ଟଙ୍କା କରନ୍ତି। ସେଇ ଅନୁସାରେ ଆପଣଙ୍କ ହିସାବରେ ଏଠାରେ ଆଡ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଅନଲାଇନ୍ ଡିପୋଜିଟ୍। ସେଇ ଅନଲାଇନ୍ ଡିପୋଜିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେତେ ଟଙ୍କା ମଧ୍ୟ ଆପଣ ଆପଣଙ୍କ ରିଚାର୍ଜ କରିବାକୁ ଚାହାନ୍ତି, ଆପଣ ନିହାତି ରୂପେ ଜାଣିଥିବେ, ତାହା ହିସାବରେ ଏଠାରେ ଏମାଉଣ୍ଟ ଏଣ୍ଟର କରିଦେବେ। ମୁଁ ଏଠାରେ 290 ରିଚାର୍ଜ କରିବି। ତା ସହିତ ଦେଖିପାରୁଥିବେ, pay using phone UPI, PhonePe UPI ରହିଛି। ଏଠାରେ ଯେହେତୁ ମୋର ମୋବାଇଲରେ କେବଳ ଫୋନ୍ପେ ରହିଛି, ଫୋନ୍ପେ ଶୋ ହେଉଛି। ଯଦି ଆପଣଙ୍କର ଗୁଗୁଲ୍ ପେ, ପେଟିଏମ୍ ଯାହା ବି ଥିବ, ଏଠାରେ ଶୋ ହୋଇଯିବ ବା ଏଠାରେ ଏହି ଏରୋ ମାର୍କ ଉପରେ କ୍ଲିକ୍ କରି ଆପଣ ଚୁଜ୍ କରିପାରିବେ। ଦେନ୍ ଆଡ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ପେକୁ ଡାଇରେକ୍ଟ ଆପଣ ରିଡାଇରେକ୍ଟ ହୋଇଯିବେ। ଯେଉଁଭଳି ଭାବେ ଆପଣ କାହାକୁ ମଧ୍ୟ ଟଙ୍କା ସେଣ୍ଡ କରନ୍ତି, ସେଇଭଳି ଆପଣଙ୍କୁ ଶୋ ହୋଇଯିବ। ଆପଣଙ୍କ ବ୍ୟାଙ୍କକୁ ଚୁଜ୍ କରି ପେ ଉପରେ କ୍ଲିକ୍ କରିଦେବେ। ପେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI pin ଯାହା ବି ହୋଇଥିବ, UPI ପିନ୍କୁ ଏଣ୍ଟର କରିଦେବେ। ଦେଖିପାରୁଥିବେ, ମୁଁ UPI pin ଆପଣଙ୍କ ଫ୍ରଣ୍ଟରେ ହିଁ ଏଣ୍ଟର କଲି। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କନେକ୍ଟିଂ ସିକ୍ୟୁରଲି ଏଇଭଳି ଅଛି। ମୋର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସକ୍ସେସଫୁଲ୍ ହୋଇଯାଇଛି। ଦେନ୍ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୋର ୱାଲେଟ୍ରେ ଏଠାରେ ଆଡ଼୍ ହୋଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆଗରୁ 5 ଟଙ୍କା ଥିଲା, ବର୍ତ୍ତମାନ 290। ମୁଁ ଏଠାରେ ରିଚାର୍ଜ କଲି। ଦେଖିପାରୁଥିବେ, 295 ଏଠାରେ ହୋଇଯାଇଛି। ଦେନ୍ ଆପଣ ଏଠାରେ ରିଚାର୍ଜ କରିବେ। ଆପଣଙ୍କୁ କମିଶନ ଚାର୍ଜ ଡିଟେଲ୍ସ ମୁଁ କହିଦେଲି। ତା ସହିତ ଦେଖିପାରୁଥିବେ, 295 ଅଛି ବର୍ତ୍ତମାନ ସମୟରେ। ଆପଣ ଭଲ ଭାବରେ ଦେଖୁଥାନ୍ତୁ। ଦେଖନ୍ତୁ, ଏଠାରେ ପ୍ରିପେଡ୍ ଉପରେ କ୍ଲିକ୍ କଲି। ପ୍ରିପେଡ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, "Please enter mobile number." ଆପଣ ଯେଉଁ ନମ୍ବରକୁ ରିଚାର୍ଜ କରିବେ, ସେଇ ନମ୍ବରଟି ଏଠାରେ ଦେଖିପାରୁଥିବେ, ଏଠାରେ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଅପରେଟର ଆଣ୍ଡ ସାର୍କଲ୍ ଡିଟେଲ୍ସ ସବୁ ଆସିଯିବ। ଯଦି ନ ଆସେ, ତାହେଲେ ଆପଣ ସିଲେକ୍ଟ କରିବେ। ମୁଁ ଏଠାରେ ପ୍ରଥମେ ମୋବାଇଲ ନମ୍ବରଟିକୁ ଏଣ୍ଟର କରୁଛି। ଏଣ୍ଟର କରିବା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖିପାରୁଥିବେ, ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ଏଠାରେ ମୋବାଇଲ ନମ୍ବର ସହିତ ଅପରେଟର ଭୋଡ଼ାଫୋନ୍ ଆଇଡ଼ିଆ VI ଆସିଲା ହାରି। ତା ସହିତ ଏଠାରେ ଓଡ଼ିଶା ଆସିଲା। ଯେହେତୁ ଆଗରୁ ଓଡ଼ିଶା ହିଁ ରହିଛି, ଦେଖିପାରୁଥିବେ, ଓଡ଼ିଶା ହିଁ ରହିଛି, ଓଡ଼ିଶା ନାହିଁ, ଓଡ଼ିଶା ଆଇଲା। କିଛି ଅସୁବିଧା ନାହିଁ, ଆପଣ ଓଡ଼ିଶା ହିଁ ରଖିବେ। ଦେନ୍ ଆପଣଙ୍କର ଏମାଉଣ୍ଟ ଏଣ୍ଟର କରିବେ, ଯେତେ ଟଙ୍କା ରିଚାର୍ଜ କରିବାକୁ ଚାହାନ୍ତି। ଦେଖିପାରୁଥିବେ, ୱାଲେଟ୍ ବାଲାନ୍ସ ଭଲ ଭାବରେ ଦେଖନ୍ତୁ। ତା ସହିତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ସମସ୍ତ ପ୍ଲାନ୍ ଶୋ ହୋଇଯିବ। ଦେଖିପାରୁଥିବେ, ଏଠାରେ ଯାହା ବି ପ୍ଲାନ୍ ଥିବ ଆପଣଙ୍କର ମୋବାଇଲ ନମ୍ବରରେ, ଏଠାରେ ପ୍ଲାନ୍ ସମସ୍ତ ଶୋ ହୋଇଯିବ। ବା ଏଠାରେ ଅନଲିମିଟେଡ଼ ସେକ୍ସନକୁ ଯିବେ। ଅନଲିମିଟେଡ଼ ସେକ୍ସନକୁ ଯିବା ପରେ ଆପଣଙ୍କର ସମସ୍ତ ପ୍ଲାନ୍ ଶୋ ହୋଇଯିବ। ଦେଖିପାରୁଥିବେ, ମୁଁ ଏଠାରେ ସମସ୍ତ ପ୍ଲାନ୍କୁ ଏଠାରେ ମୁଁ ଗୋଟେ ଗୋଟେ କରି ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ data, yearly plan, entertainment plan, combo, others, ଏହିଭଳି ସମସ୍ତ ରହିଛି। ମୁଁ ଯେଉଁ ରିଚାର୍ଜଟି କରିବି, ସେଇ ରିଚାର୍ଜଟି ଏଠାରେ ସିଲେକ୍ଟ କରିଦେଉଛି। ମୁଁ ଏଠାରେ 299 ଏହି ପ୍ଲାନ୍ଟି ସିଲେକ୍ଟ କରୁଛି। ଦେଖିପାରୁଥିବେ, ଏହି ପ୍ଲାନ୍ଟି ମୁଁ ରିଚାର୍ଜ କରିବାକୁ ଚାହୁଁଛି। ଦେନ୍ ଦେଖିପାରୁଥିବେ, ତଳେ ପ୍ରୋସିଡ୍ ଟୁ ପେ ଅପସନ୍ ଅଛି, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏମ୍ପିନ୍ ଏଣ୍ଟର କରିବାକୁ କହିବ। ଆପଣ ସିମ୍ପଲ୍ ଏଠାରେ ଏମ୍ପିନ୍କୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏମ୍ପିନ୍କୁ ଏଣ୍ଟର କରିଦେଉଛି। ଏମ୍ପିନ୍କୁ ଏଣ୍ଟର କରିବା ପରେ ଦେଖିପାରୁଥିବେ, ତଳେ କନଫର୍ମ ଅପସନ୍ ଅଛି, ସେଇ କନଫର୍ମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯାହାକି ରିଚାର୍ଜଟି କମ୍ପ୍ଲିଟ୍ ହୋଇଯାଇଛି। ହେବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କେତେ ଟଙ୍କା କମିଶନ ମିଳିଛି, ଏଠାରେ ଆପଣ ଦେଖିପାରୁଥିବେ। 299 ରୁପିସ୍ର ରିଚାର୍ଜ ରହିଥିଲା ମୋର। ଏଠାରେ 299 ରୁପିସ୍ର ରିଚାର୍ଜ ରହିଥିଲା ଏବଂ ରିଚାର୍ଜ କରିବା ପରେ ଡିସକାଉଣ୍ଟ ଆମାଉଣ୍ଟ ଯାହାକି 10 ଟଙ୍କା ମୋତେ ଏଠାରେ କ୍ୟାସବ୍ୟାକ୍ ମିଳିଛି। ଯାହାକି ଅନ୍ୟ ଆପ୍ଲିକେସନରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପଡ଼ିଥାଏ, କିନ୍ତୁ ଏଠାରେ ଆପଣଙ୍କୁ ନିହାତି ରୂପେ କିଛି ପରସେଣ୍ଟ କମିଶନ ମିଳିବ। ଏଠାରେ ଆପଣଙ୍କୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିଛି। ଆପଣ ନିହାତି ରୂପେ ଏଠାରେ ଟ୍ରାଏ କରନ୍ତୁ। ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ହୋମ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୋର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣ ଲାଇଭ୍ ଦେଖିଲେ ଯାହାକି କେଉଁଭଳି ଭାବେ କ୍ୟାସବ୍ୟାକ୍ ମିଳୁଛି। ପୂର୍ବରୁ ମୋର ୱାଲେଟ୍ରେ 6 ଟଙ୍କା ରହିଥିଲା ରିଚାର୍ଜ କରିବା ପରେ ଏବଂ ବର୍ତ୍ତମାନ ସମୟରେ 10 ଟଙ୍କା ଆଡ଼୍ ହୋଇ ଯାହାକି ଏଠାରେ 16 ଟଙ୍କା ହୋଇଛି ଏବଂ ଏହି ଆମାଉଣ୍ଟଟି ଯାହାକି ନେକ୍ସଟ ରିଚାର୍ଜ ଯେବେ ବି କରିବି, ସେଠାରେ ବ୍ୟବହାର କରିପାରିବି। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ନିହାତି ରୂପେ ଇଜି କମିଶନ ରିଚାର୍ଜ ଆପ୍ଲିକେସନରେ ରିଚାର୍ଜ କରିପାରିବେ ଏବଂ ଏହି ଇଜି କମିଶନ ରିଚାର୍ଜ ଆପ୍ର ଲିଙ୍କ୍ ଯାହାକି ଅଫିସିଆଲ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ନିହାତି ରୂପେ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପ୍ ଲିଙ୍କ୍ ଥିବ, ରିଚାର୍ଜ ଆପ୍ ଲିଙ୍କ୍, ତା ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଦେନ୍ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ଯେଉଁଭଳି ପ୍ରୋସେସ୍ରେ ମୁଁ କହିଲି, ସେଇଭଳି ପ୍ରୋସେସ୍ରେ ରିଚାର୍ଜ କରିବେ, କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର କିଛି ବି ଡାଉଟ୍ ରୁହେ, ତାହେଲେ ପ୍ରଥମେ କମେଣ୍ଟ କରିବେ, ତାପରେ ହିଁ ରିଚାର୍ଜ କରିବେ। ନିହାତି ରୂପେ ନେକ୍ସଟ ରିଚାର୍ଜ ଯେବେ ବି କରନ୍ତି, ଆପଣ ନର୍ମାଲ ଆପ୍ଲିକେସନ୍ ଅପେକ୍ଷା ଏହି ଇଜି ରିଚାର୍ଜ କମିଶନ ଆପ୍ରେ ରିଚାର୍ଜ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।